ହେଲାନି।
ଆଉ ଟିକେ ରହିଯିବା ବର୍ତ୍ତମାନ ହୋଇ।
ଲାଗିଲା କି ଟିକେ ଦିନ ପରେ ଆମେ ପଳେଇବୁ।
ନେଇକି ଯିବି ବୋଲିକି।
ସେ କହିଲେ କି ଆମେ ଏବେ ଯିବୁ ନା।
କମଳା ନେହେରୁ କଲେଜ ଜାଣିପାରୁଥିବେ, ଏଇ ଦେଖନ୍ତୁ। ସୁଟ୍ କରୁଥିଲୁ ଆଉ ପର ପିକର ଡ୍ୟାନ୍ସ କରିକି ହାଲତ ଦେଖନ୍ତୁ ପୁରା। ଜାଣିପାରିଲେ ନା?
ମୁଁ ଦେଖିବିନି ଗାଡ଼ି କାହିଁ ତମର?
ଗାଡ଼ି ଆମେ ସେଠି ପାର୍କିଂ କରିଦେଇଛୁ ଭିତରକୁ। କ'ଣ ପାଇଁ ତମେ କଟକ ଷ୍ଟେସନକୁ ଆସିଛ ରାତିରେ?
କଣ ପାଇଁ ଏଇଟା ଆପଣମାନେ ଭାବନ୍ତୁ।
ଏ ବଲ୍ କିଏ ଦେଲା? କଣ ନାଙ୍ଗା ଚାଙ୍ଗା କହୁଛୁ? Good morning everyone, let's welcome to my new super fresh vlog କୁ। ସୋ ସକାଳୁ ସକାଳୁ ମୁଁ ଆସିକି ଆଜି ଅଛି କୋଉଠି କହିଲେ ଆମର କମଳା ନେହେରୁ କଲେଜ ଜାଣିପାରୁଥିବେ, ଏଇ ଦେଖନ୍ତୁ କମଳା ନେହେରୁ ମହିଳା ମହାବିଦ୍ୟାଳୟ, ଠିକ୍ ଅଛି। ଆଉ ଏକୁ ମୁଁ ଛାଡ଼ିବାକୁ ଆଜି ଆସିଛି, କାହିଁକିନା ୟାଙ୍କୁ ଗାଡ଼ି ମିଳିଲାନି। କ୍ଲାସ୍ ତୋର କେତେବେଳେ? ତୋତେ କ'ଣ ହେଲା ଆଜି ଅସୁବିଧା କ'ଣ ହେଲା? ବାପା ଛାଡ଼ିବାକୁ ଆସନ୍ତି, ବାଟେ ଗଲାବେଳେ ଛାଡ଼ି ଦେଇ ଯାଆନ୍ତି। ବାପା ଆଜି ଛାଡ଼ିବାକୁ ଆସିନାହାନ୍ତି, କାମ ଟିକେ ଅଛି କ'ଣ। ତ ମ୍ୟାଡ଼ାମକୁ ମୁଁ ଆଜି ବାଇକ୍ରେ ନେଇକି ଆସିଛି। ଠିକ୍ ଅଛି, ହଉ ରହିଲି। ହଁ ଯା, ଚାଲନ୍ତୁ ତାକୁ ଛାଡ଼ିଦେଲି। ଆମେ ଏବେ ଘରକୁ ପଳେଇବା। ପିଲାମାନେ କ'ଣ ହେଉଛି କ'ଣ ସବୁ ଦେଖିବା। ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. O hello, ଖୋଲ ଗେଟ୍ ଖୋଲ। କ'ଣ କରୁଥିଲ? ହେଁ?
ତମେ କିଛି ଆଣିଛ ମୋ ପାଇଁ?
କିଛି ଆଣିନି, ହେଲମେଟ୍ ଆଣିଛି ଥର। ଏଇଟା ତମ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛି।
ହଁ, ତମେ ଚାଲ।
ଏ ଭାଇ ପିକୁ, ସକାଳୁ ଖାଇବାକୁ ଦିଅରେ। ମୁଁ କିଛି ଖାଇନି ଆଜ୍ଞା, ପଳେଇଯିବ ଭୋକ ଉପାସରେ। ଅଛି କିଛି ଖାଇବା ପାଇଁ? ୱାଓ, ଇଏ ହେଉଛି ଆଜ୍ଞା ମୋର ଓଭରନାଇଟ୍ ଓଟ୍ସ ଯେଉଁଟା ବତୁରା ହେଇଥିଲା ସେଟା ହେଇଯାଇଛି। ଆଣ୍ଡ ବ୍ରେଡ୍, ତା ସହିତ କ'ଣ ଏଗ୍।
अंडा नीचे से ले आओगे या मैं ले आऊँ? अंडा खाओगे?
ଭାଇ ଏତେ ଗରମ ହଉଛି ଯଦି ବିଶ୍ୱାସ କରିବନି।
अंडा मत खाओ, फिर मटन खाओगे, अंडा खाओगे।
ଆଜି କଣ ମଟନ ହେଇଛି? ଏଁ?
ମଟନ ୱିଥ୍ ଚିଙ୍ଗୁଡ଼ି।
ଓ ୱାଓ, ତମର ତ ଚିଙ୍ଗୁଡ଼ି ଭାରି ପସନ୍ଦ। କି ଖୁସି, ବୁଧବାର ଆଜି ପୁରା ଜମିଗଲା। ହଉ, ଅଣ୍ଡାଟା ଏବେ ଦିଅ।
ତମେ ଏତେ ସିକ୍योर ହେଇକି କାହିଁକି ଯାଉଛ? ମୁଁ ନିଜ ଲାଇଫରେ ସିକ୍योर ହେଇକି ଯାଇନି ଏତେ।
ମୁଁ ଟ୍ୟାନ୍ ପଡ଼ିଛି ତ ସେଥିପାଇଁ।
ଓ ମାଇ ଗଡ୍।
ପିକୁ ହେଲା କି?
ହେଇଗଲା।
ହଉ ଆଣ। ୱାଓ ଗାଇସ୍, ସକାଳୁ ସକାଳୁ ଆସିଗଲା ମୋ ପାଇଁ। ଏଇଟା କ'ଣ? କ'ଣ ଏଇଟା ପିକୁ?
ଏଇଟା ଓଟ୍ସ ଅଛି, ତା ଦେହରେ ଡ୍ରାଇ ଫ୍ରୁଟ୍ସ ଅଛି, ତା ଉପରେ ଆପଲ୍ ଅଛି ଆଉ ଅନାର ଅଛି, ଆଉ ତା ଉପରେ ମୁଁ ପକେଇଛି କ'ଣ ତ କହନ୍ତି।
ଏଟାକୁ ଇଏ ଭିତରୁ ମଞ୍ଜି କାଢିଛ?
ନା।
ମୁଁ ଖାଉ ଖାଉ ଯଦି ମଞ୍ଜି ଆସିଗଲା?
ମଞ୍ଜି ତମ ପାଟିରେ ଆସିଲେ ତମେ ଫାଡ଼ିବନି?
ନା, ଢୁକିଦେଲି, ଗଛ ହେଇଗଲା ଆଜି ମୋ ପେଟରେ।
ପମ୍ପକିନ୍ ସିଡ୍ସ ପଡୁଛି।
ଚଲୋ ଭାଇ।
ପକେଇଦବ କାହିଁ? ତମ କ'ଣ ଛୋଟ ଛୁଆ ପକେଇ ଦଉଛନ୍ତି।
ଏଇଟା ଗୋଟେ ମିକ୍ସ କରିଦିଅ, ଭଲସେ ମିକ୍ସ କରିଦିଅ।
ମିକ୍ସ ମୁଁ ତମକୁ ସଜେଇକି ଦେଲି, ତମେ ଖାଇବ ବୋଲି ମିକ୍ସ କରିଦିଅ।
ଆଉ ତାମାନେ କ'ଣ ମିକ୍ସ କରି ଖାଇବିନି, ଏମିତି ସଜେଇ ଖାଇବି?
ତମେ ଏମିତି ମିକ୍ସ କରି ଖାଇଲନି।
ହଉ।
ମୁଁ ହିଁ ତାକୁ ଏଇ ଅଧଘଣ୍ଟା ସଜେଇଲି ଆଉ ମୁଁ ହିଁ ତାକୁ ମିକ୍ସ କରିକି
ୱା, କିନ୍ତୁ ବଢ଼ିଆ ଦେଖାଯାଉଛି ଯାହା କୁହ। ସକାଳୁ ସକାଳୁ ପୁରା ହେଲ୍ଦି ହେଇଯାଇଛି ରେ ମୁଁ। ଓକେ, ସୋ ମୁଁ ଟିକେ ଏବେ ଏଡ଼ିଟ୍ କରୁଛି, ଏଡ଼ିଟ୍ କରିଦିଏ, ଆପଣମାନେ ନହେଲେ ବ୍ଲଗ୍ ଦେଖିପାରିବେନି। Thank you, thank you.
Thank you.
ଖାଇବା ପିଇବା ସରିଲା ପରେ ଆଜ୍ଞା ଏବେ ମୁଁ ବାହାରି ଯାଉଛି ଟିକେ ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ କରିକି ଆସେ, ଆଜି ଆମେ ଗୋଟେ ଭଲ ଜାଗାକୁ ଯିବା। ଠିକ୍ ଅଛି ପିକୁ, ମୁଁ ଚାଲିଲି, ଟାଟା। ଲୋ ଭାଇ, ଆମେ ଆମର ଜିମ୍ ପହଞ୍ଚିଗଲେ। ବାଇକ୍ ସାଙ୍ଗେ ଲକ୍ ଭାଇ। ଏବେ ଜିମ୍ରେ ମୋତେ ଲାଗୁଛି ମୋଷ୍ଟଲି କେହି ନଥିବେ, କିନ୍ତୁ ଥିବେ, ମାନେ ଅଳ୍ପ କିଛି ବାଇକ୍ ଅଛି, ବେଶୀ ବି ମେମ୍ବର କେହି ନଥିବେ। ଆଉ ୱାର୍କଆଉଟ୍ କରିବା ପାଇଁ ସହଜ ହେବ। ଆଉ ମୁଁ ଆକ୍ଚୁଆଲି ଆଜି ବ୍ୟାଗ୍ ମାରି ବୋଲି ଭାଇ, ବ୍ୟାଗ୍ ମାରି ବୋଲି ପୁରା ହେଭି ପୁରା ମିଲ୍ ଖାଇକି ଆସିଛି। ଠିକ୍ ଅଛି, ବାଗେଇ ଟିକେ ଦେଇଦେବା ପୁରା। ଆଉ ଚଲୋ ଭାଇ, ଖୁଲ ଯା ସିମ୍ ସିମ୍। ଟକ୍ ଟକ୍, ଫ୍ୟାନ୍ ତ ଚାଲୁଛି। ଆଉ କ'ଣ ସାହାବ? ୱା, ମୁଁ ଭାବୁଥିଲି କେହି ନଥିବେ, ଦେଖନ୍ତୁ ପୁରା ଫାଙ୍କା ଅଛି। ବାସ୍ ଦି ଜଣ ଖାଲି ଏଠି କାର୍ଡ଼ିଓ ସେସନ୍ ଚାଲିଛନ୍ତି, ଆଉ କେହି ନାହାନ୍ତି। କିନ୍ତୁ ଉପରେ ବି ବସି କେହି ନଥିବେ। ଭାଇ, ମୁଁ ପୁରା ଖୁସି, ଆରାମସେ ୱାର୍କଆଉଟ୍ କରିବି। 84 ମିନିଟ୍ ଗୋଟେ ୱାର୍କଆଉଟ୍ ଡନ୍ କରିସାରିଲା ପରେ କେତେ ସ୍ୱେଟ୍ ଆସିବ ଦେଖିପାରୁଥିବେ। ଆଉ ଆଜିର ୱାର୍କଆଉଟ୍ ମୋର ଏଇଠି କମ୍ପ୍ଲିଟ୍ ହେଇସାରିଛି ଆଉ ବଢ଼ିଆ ଗୋଟେ ପମ୍ପ ଆସିଛି। ଓ my God, I really love this. ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଘରକୁ, ଯାଇକି ଏବେ ଆମର ଲଞ୍ଚ କରିବି, ଦେନ୍ ଆମେ କିଛି ସୁଟ୍ ପାଇଁ ଯିବୁ, ଦେଖିବା କ'ଣ ହେଉଛି ଆଗକୁ ଆଗକୁ ନା କ'ଣ। ସୋ ଫିଲହାଲ ଏବେ ଘରକୁ ଚାଲନ୍ତୁ ଯିବା। ଭାଇ, ମୁଁ ଆସିକି ଘରେ ପହଞ୍ଚିଲି ଆଉ ଯାହାକୁ ଆମେ ସକାଳେ ଛାଡ଼ିଥିଲେ ମନେ ଅଛି, ଇଏ ଦେଖନ୍ତୁ, ଏଇ ଲୋ ଆସିକି ପହଞ୍ଚିଗଲା। ରୂପା, ତୋର କ'ଣ ଏତେ ଲେଟ୍ ହେଲା? ଏକ୍ସଟର୍ନାଲ ତୋର ଏକ୍ଜାମ୍ ଚାଲିଛି କି?
ନା, ଆସିଥିଲେ ବୁଲିବାକୁ।
ସବୁ କ୍ଲାସ୍ ହେଇଗଲା? ୱା, ହଉ ତାହେଲେ ରୂପାର ମୋର ଟିକେ ଲଞ୍ଚ କରିଦେବା ଆଉ ନା କ'ଣ କହୁଛନ୍ତି?
ଓ ଭାଇ, ଆଜି ଆମର ଡିନର କହୁଛି, ଲଞ୍ଚରେ ହେଇଛି ଭାତ, କାକୁଡ଼ି, ଇଏ ହେଉଛି ମଟନ୍, ଇଏ ହେଉଛି ଚୁଙ୍ଗୁଡ଼ି, ତା ସହିତ ଅଣ୍ଡା, କାହିଁକିନା ରୂପାଲି ଅଣ୍ଡା ଖାଇ ପସନ୍ଦ, ସେ ମଟନ୍ ଖାଇବନି। ଆଉ ତା ସହିତ ଗୋଟେ ଆଳୁ ତରକାରୀ, କାଲି ରାତିରେ ଗୋଟେ ଥିଲା ବୋଧେ, ସେଇଟାକୁ ସେ ନେଇ ପଳେଇ ଆସିଛି। ସୋ ଚାଲନ୍ତୁ, ଡେରି କରିବାନି, ମୁଁ ମୋ ଲଞ୍ଚ କରିନିଏ। ଆରେ ଇଏ କିଏ? ନୂଆ ଲୋକ କିଏ? ସବୁବେଳେ ମୁଁ ଲେଟ୍ କରେ, ନିଜେ ଗୋଟେ ଟାଇମିଂ ଭୁଲ ଭାଲ କଲା। ସେଥିପାଇଁ ଆଜି ଆମେ ବହୁତ ଦିନ ପରେ ରିଲ୍ ସୁଟ୍ କରିବା ପାଇଁ ଯାଉଛୁ, ଯେଉଁଟାକି ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ପଡ଼ିନି, ରିଲ୍ ପଡ଼ିନି ମୋତେ ବହୁତ ଦିନ ହେଲାଣି। ତ ଆମେ ଡିସାଇଡ଼୍ କଲୁ କି ସମସ୍ତେ ଆମେ ରିଲ୍ ବନେଇବା ପାଇଁ ଯିବୁ। ତ ଚିକୁ ସାର୍ଙ୍କୁ ଡକାଗଲା, ସିଏ ଆସିଲେ, ଆମେ ବର୍ତ୍ତମାନ ଧଉଳି ବାହାରୁଛୁ। ଠିକ୍ ଅଛି, ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ମାରି ସମସ୍ତେ ଆମେ ଗାଡ଼ିରେ ପଳେଇବୁ। ଗାଇସ୍ ଦେଖ, ଘରୁ ବାହାରିଲା ବେଳେ ଏ ରାଗୁଛନ୍ତି ମୋ ଉପରେ। ତମେ କାହିଁକି ରାଗିଛ? ଇଆ ଟିକେ ନେଲ, ନିଅ, ଖାଅ, ବେଶୀ ଖାଅ, ଗରମ ହଉଛି। କହୁଛି ନା ମତେ ଗରମ ହଉଛି ଜୋରସେ, ଗରମ ହେଲା ମାନେ ଚିଡ଼ଚିଡ଼ି ଆରମ୍ଭ ହେଇଯିବ। ଓ ଭାଇ, ଏଇଟା କ'ଣ? ତମେ ଗୋଟେ ଭୁଲ କରିଛ ଜାଣିଛ? ମତେ ପଚାରିଲେ କ'ଣ ମତେ ନା
ये खोला, हाथ मत लगाओ।
ତମ ଡ୍ରେସ୍ ଯୋଉ ଫିଟିଂ ଦିଆହେଇଥାନ୍ତା, ତାକୁ ଆଣିଲନି? ଆସୁନୁ ଚିକୁ, ଆରେ ଆସୁନ, ତମେ କାହିଁକି ଏଠି ଠିଆ ହେଇଛ? ବୁଲେଇ ପଡ଼ ଯିବା। Let's go guys, let's go guys. ଗୋଟେ ରିଲ୍ ସୁଟ୍ କରୁଥିଲୁ ଆଉ ପର ପିକୁର ଡ୍ୟାନ୍ସ କରିକି ହାଲତ ଦେଖନ୍ତୁ, ପୁରା ଝାଳ ପୁରା ମୋର ଅଲଗା ପ୍ରକାର। ଇଏ ପିଲାକୁ ଦେଖନ୍ତୁ, ୱାଓ। ଆଉ ଚିକୁ ସେପଟେ ତାର ପ୍ରାକ୍ଟିସ୍ ଚଲେଇଛି। ହେଲା, ବଢ଼ିଆ ଫ୍ରେମ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ରେଡି ରେଡି।
କିନ୍ତୁ ବଢ଼ିଆ ଲାଗୁନି ଏଇଟା? ପୁରା ଜଡ଼ା ତ, ଆଉ ଜଡ଼ା ଲୋକ ଦେଖିଛନ୍ତି? ପିକୁ ବର୍ତ୍ତମାନ ପୁରା ଜଡ଼ା ହେଇଯାଇଛନ୍ତି।
ଏଇ ଶୁଣ, ଫାର୍ଷ୍ଟ ଷ୍ଟାର୍ଟିଂ।
ହ୍ୟାଲୋ, ହଁ, ରେଡି ରେଡି।
ଓକେ, ଯିବା।
ଚାଲ, ଚିକୁ ରିଲ୍ ଏବେ ମୋ ବ୍ଲଗରେ ଦେଖନ୍ତୁନି, ତା ଯାଇକି ତା ଆଇଡିରେ ଦେଖିନେବେ। ଆପଣମାନେ ବିଶ୍ୱାସ କରିବେନି, ଏତେ ଝାଳ ବାଲା, ଏତେ ସ୍ୱେଟ୍ ହେଲି ଯେ ମୁଁ ଆସିକି ଲାଷ୍ଟକୁ ଗାଡ଼ିରେ ଷ୍ଟାର୍ଟ ମାରିଦେଇକିନା ବସିଲୁ।
ଓଡ଼ିଆ ବାଲା ୱାର୍ଡ ବୋଲ। ଛୋଟ ଛୁଆ।
ଆଉ ପିକୁ ଏଠି କ'ଣ କହୁଛନ୍ତି? ଚିକୁକୁ ଛୁଆ ବୋଲି କହୁଛନ୍ତି।
ନା ନା, ଯେମିତି ହୁଅନ୍ତି ନା, ଏଇଟା କରିବ ଭାଇ, ସେଇଟା କରିବ ଭାଇ, ଏମିତି ହବ, ଏଇଟା ନଥାଏ।
ଛୋଟ ପିଲା। ଯେମିତି ଆମେ
ନାଇଁ, ଆଙ୍କ ଦେହରେ ବି ଅଛି, ବଟ୍ ଏଇଟା ଖରାପ ଜିନିଷ ନୁହଁ କିଛି।
ମାନେ ଭଲ ଲାଗେ। ଆଉ ଏଇ ଗୀତଟା କରିଦବା କି, ସେଟା କରିଦବା କି?
ଏଇଟା କଣ ଲାଗେ ଜାଣିଛ?
ଏଇଟା ମୁଁ ଆଗରୁ ଏଇ ଟାଇପର କରୁଥିଲି।
ମତେ ଏମିତି ଲାଗେ କି ତମ ଭିତରେ ସେ ଆଟିଟ୍ୟୁଡ, ଆରୋଗେନ୍ସଟା ନାହିଁ। ଏଇଟା ଭଲ କଥା।
ଧନ୍ୟବାଦ।
ସେଇଥିପାଇଁ ତମେ ଯେବେ ମୁଁ ତମେ ମୋ ସାଙ୍ଗରେ କଥା ହେଲ, ମତେ ସେମିତି ଲାଗିଲାନି ବୋଧେ, ମତେ ଭଲ ଲାଗିଲା ତମ ସାଙ୍ଗରେ କଥା ହବାକୁ। ନହେଲେ କିଏ କିଏ ହୁଅନ୍ତି ନା, ଭାରି ଆରୋଗେଣ୍ଟ ହୁଅନ୍ତି।
ବୋପା ମା, କଣ ବି ଅଲଗା ପ୍ରକାର କମ୍ପ୍ଲିମେଣ୍ଟ ଦେଲେ ଚିକୁ, କଣ କହୁଛୁ?
ହେବି ସେଇଆ।
ତାହେଲେ ଆମେ କ'ଣ କରୁଛୁ ନା, ଲୋକେସନ ଟିକେ ଆମେ ସିଫ୍ଟ କରିଦେଲୁ।
ଚାଲ, ଆଉ ଗୋଟେ କରିବା।
ଆଉ ଏବେ ହେଲା, ଆଉ ଗୋଟେ ରିଲ୍ଟେ କରିଦେବା, ତାପରେ ବାହାରି ଯିବା ନହେଲେ। ଆଉ ଏବେ ଶାନ୍ତ ପଡ଼ିଲ।
ହଁ, ଗୋଟେ
यार, ऊपर जाके चाय पी लेंगे एक बारी।
ଉପର ଯିବ।
हाँ, चलेंगे, ठीक है, चलो।
ହଁ, ଚା ପିଇ ଦନି ରହିଲା। ଆଉ ଏଠି ସୁଟ୍ ସାରିଦେଇକି ଉପରକୁ ପଳେଇବା ଆଉ ହେଲା। ସୋ ଗାଇସ୍, ଚାଲନ୍ତୁ ଏବେ ଆମେ ଆଉ ଗୋଟେ ରିଲ୍ କରିଦେବା। ଲାଷ୍ଟ ଟାଇମ୍ ଆମର ଯେତେବେଳେ ବାହାଘର ହେବାର ଥାଏ, ମାନେ ତା ପୂର୍ବରୁ ଆମେ ପିକୁର ମୋର ଆସନ୍ତି, ତାଙ୍କ ପିକୁର ସ୍କିନ୍ ଆମେ ଟେଷ୍ଟ କରିବା ପାଇଁ ଆସିଥିଲୁ, ମନେ ଅଛି ତମର ସେଇ ଟାଇମ୍ରେ?
ଆମର ଏନଗେଜମେଣ୍ଟ ହବାର ଥିଲା, ଏନଗେଜମେଣ୍ଟ ହବାର ଥିଲା।
ହଁ, ଏନଗେଜମେଣ୍ଟ ତ ଏଇ ଲୋକେସନରେ ଆମେ ଆସିକି ଗୋଟେ ରିଲ୍ କରିଥିଲୁ, ଆଉ ସେ ରିଲ୍ଟା ବହୁତ ଭଲ ଯାଇଥିଲା, ଆଉ ସେତେବେଳେ ଫୁଲ ଫୁଲ ବି ହେଇଥିଲା। ଠିକ୍ ଅଛି, ଆଉ ଏବେ ତ ଲୋକେସନ ବଢ଼ିଆ ନାହିଁ ନା?
ଲୋକେସନ ବଢିଆ ଅଛି କିନ୍ତୁ। ମସ୍ତ ଲାଗୁଛି।
ମାନେ ଏଇ ଲୋକେସନ ଆସିଥିଲୁ କେବେ ଚିକୁ ଆଗରୁ?
ନା, ମୁଁ ଆସିନି, ମୁଁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଧଉଳି ଏଇଟା।
କିନ୍ତୁ ଏଇ ଜାଗାକୁ ଆମେ ମଝିରେ ମଝିରେ ଆସୁ, ଯେତେବେଳେ ରିଲ୍ ଫିଲ୍ ସୁଟ୍ କରିବା ଥାଏ, ଭଲ ଲାଗେ, ନହେଲେ ଏତେ ଆମେ ଆସୁନା।
ବଢିଆ ଲାଗୁଛି।
ବଟ୍ ଆମକୁ ତ ଏଇ ଲୋକେସନଟା ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରା ଅଛି। ତୁମକୁ ଏଇଟା ଭଲ ଲାଗେ? ଏଇଠି ଠିଆ ଠିଆ ହେଇକିନା ଗୋଟେ ରିଲ୍ କରିବା।
ସେଇଥିପାଇଁ ମୁଁ କହିଲି ଏଇଠି ରହିଯିବ ନା।
ଓ, ପୁରା ତ ସବୁ କିଛି ଦେଖି ଯାଇଛନ୍ତି।
ତମେ ଜାଣିଥିଲ ଆଗେ ଭୁବନେଶ୍ୱର ହିଁ ମୁଁ ବୁଲେଇଛି।
ଆଉ ଏ ଜାଗା ନା କ'ଣ କହିଲେ ଆଗେ ତମେ? ଏଇ ଜାଗା ନା କ'ଣ? ରୁହ ଟିକେ, ରୁହ ଟିକେ, ଦେଖା, ମୁଁ ଟିକେ ଦେଖା।
ଧଉଳି ପାର୍କ,
ହଁ।
ମାନେ ପ୍ରଦୋଷ ଭାଇ, ଭାଉଜ ତମକୁ ବୁଲେଇଛନ୍ତି ଯେ ଭୁବନେଶ୍ୱର।
ଧଉଳି ପାର୍କ।
ଆଉ ଝିଅ ବୁଲିଛନ୍ତି। ଏଇଠି ଗୋଟେ ଅଛି, କଲେଜଟେ ଅଛି, ଜାଣିଛୁ?
ମୁଁ କିଛି ଜାଣିନି।
ହଉ, ଆମେ କାମ ଟିକେ ସାରିଦବା, ଲାଇଟ୍ ଡାଉନ୍ ହେଇଯିବ। ଗରମ କେମିତି ଲାଗୁଛି ଏ ପିକୁ? ଅଲଗା ପ୍ରକାର। ଆଁ, ଗରମ ଚା ପିଇବ? ପୁରା ଚୁଟି ଫୁଟି ଓଦା ହେଇକିନା ମୋର ପ୍ରୋବ୍ଲେମ ହଉଛି କି ଆଖିରେ ଆସିକି ଝାଳ ପଶୁଛି ଆଉ ଇରିଟେଟ୍ ମତେ ବହୁତ ଲାଗୁଛି ୟାର। ଉଫ୍, ଭଗବାନ।
ଚାଟା ପିଇ ବାହାରିବ ଆଉ।
ଚାଟା ପିଇ ବାହାରିଛି। ଆଉ ଚାଲ, ଉପରକୁ ଟିକେ ଯିବା ଏବେ, ଧଉଳି ଉପରକୁ। ଇଏ ଯୋଉ ଭଳିଆ ଗରମ ହଉଛି ଆଜ୍ଞା, ଆମକୁ ତ ଚାହା ଆମ ଦ୍ୱାରା ପସିବଲ ନୁହଁ। ସୋ ମ୍ୟାଡ଼ାମକୁ ଏଇ ଚାଟା ମୁଁ ଦେଇଦେଇ ପଳେଇ ଆସେ, ବିସ୍କୁଟ ମାଣିକି ଦେବି ତୁ।
ଆମର ଆଇସ୍କ୍ରିମ୍ ଖାଇଦେବା। ବିସ୍କୁଟ
ହଁ, ହ୍ୟାଲୋ, ମୁଁ ଚା ଧରିଛି, କେମିତି କ'ଣ କରିବି?
ଦେ ଦେ।
ଆସୁଛି ରହ ସାଙ୍ଗେ ସାଙ୍ଗେ। ତ ଏଇଟା ଟିକେ ନେଇକି ମୁଁ ପିକୁ ମ୍ୟାଡ଼ାମକୁ ଦେଇଦିଏ, ତାପରେ ଆଣିକି ମୁଁ ବିସ୍କିଟ୍ ଦେବି। ଆଉ ଆମେ ଚିକୁର ମୋର ଆଇସ୍କ୍ରିମ୍ ଖାଇଦେବୁ। ଦେଖିବା କ'ଣ କହୁଛନ୍ତି। ଏ ଗାଡ଼ିରୁ ଆଉ ଓହ୍ଲଉନାହାନ୍ତି। ଠିକ୍ ଅଛି, ଏ ଦେଖ। ଓ ହ୍ୟାଲୋ, ଓ ହ୍ୟାଲୋ, ତମେ ଗାଡ଼ିରୁ ଓହ୍ଲେଇବନି?
ନା ନା, ବହୁତ ଡର ମତେ ଏ ଜିନିଷ।
ଆଉ ଓହ୍ଲେଇବନି? ଏଇ ଚିକୁ, ବିସ୍କୁଟ୍ ନିଅ। Thank you. ନିଅ, ବସ୍ତା।
ଆମର ଆଇସ୍କ୍ରିମ୍ ଖାଇଦେବ ଆଉ।
ଆମେ ଆଇସ୍କ୍ରିମ୍ ଖାଇଦେବୁ, ତମେ ଚା ପିଇଦିଅ।
ଆମେ ଏଠି
ବାଇ।
ଏଇଟା ଖାଅ।
ଚିକୁ, ଗୋଟେ ବଢ଼ିଆ ଆଇସ୍କ୍ରିମ୍ ଦେଖ ବୋଲେ।
ତମେ ଟେଷ୍ଟ କର, ତମେ ଯଦି ଭଲ ଲାଗିବ ତ।
ଭାରି ଚାଲାକିଆଟା ଆଉ।
ଖୋଲି ଦଉଛି, ଖୋଲି ଦଉଛି।
ଖୋଲିଲୁ। ଇଏ କହୁଛି କି ତମେ ଆଗେ ଖାଅ, ଯଦି ଟେଷ୍ଟ ଭଲ ଲାଗିଲା ତାପରେ ମୁଁ ଖାଇବି। ଟେଷ୍ଟ ମୁଁ କରିବି ତ ଟେଷ୍ଟ ମିଛରେ କାହିଁ କହିବି ଦଉନୁ?
ମିଛରେ କହିବନି, ମିଛରେ।
ମିଛରେ କହିଲେ କହୁଛି ଚାଟି ଦେଲେନି ନେଇ ଟିକେ।
ଭଲ ଅଛି, ଦେଖ, ଭଲ ଅଛି।
ଭଲ ଅଛି, ଆଉ ନିଅ ନିଅ ଭାଇ, ଏଇଥିରୁ ଆଉ ଗୋଟେ ଦେଇଦିଅ। କେତେ ହେଲା ଆମର ବିଲ୍ କରିଦିଅ, ଆମେ ବାହାରି ଯାଉ। ତ ଏବେ ଆମେ ମାନେ ଘରକୁ ପଳଉଛୁ। ଚିକୁ ନେଇକି ଆମେ ଘର ପାଖରେ ଛାଡ଼ିଦେବୁ। ଆଣ୍ଡ ତାପରେ ତମର କ'ଣ ଯୋଉ ଡ୍ରେସ୍ ଯୋଉ କିଣିକି ଆଣିଥିଲୁ ଆମେ ୱେଷ୍ଟ ସାଇଡ଼୍ରୁ, ତାକୁ ଫିଟିଂ କରିବା ପାଇଁ ଯିବା ହବ। ତାପରେ ଆମେ ବାହାରିବୁ କୋଉଠିକୁ? କୋଉଠି ବାହାରିବା?
କହିବା।
କଟକ। କାହିଁକି ଯାଉଛୁ ସେଇଟା ପଛରେ କହିବୁ, ବଟ୍ ଆମେ ଯାଉଛୁ କଟକ।
ମତେ ଲାଗିଲା କି କହିନା ବୋଲି ମୁଁ ସେଇଥିପାଇଁ ତମକୁ ପଚାରିଲି କି ତମେ କହିସାରିଲଣି କି। ମୁଁ ଏଇଠି କହିଥିଲେ ଜୋରସେ ଚିଲେଇଥାନ୍ତି।
ହଁ, ଏଇ କି ମିଛ କଥା ଭାଇ!
ସତରେ ମୁଁ ନିଜେ ଅଛି ମାନେ ପ୍ରମାଣ।
ମୁଁ କାଇଁ ଚିଲେଇଥାନ୍ତି? ହଉ, ବର୍ତ୍ତମାନ ଚିକୁ ଛାଡ଼ି ଦେଇକିନା ଚାଲ ଆମେ ଡ୍ରେସ୍ ନେଇକି ଆଗେ ଆସିବା। ଆଉ ବାଏ ବାଏ ବାଏ।
ହଉ, ଯାଉଛି, ବାଏ ବାଏ।
Bye bye.
ଚାଲ ଚାଲ।
ଟାଟା।
ଟାଟା।
ଇଏ ଦେଖ, ଇଏ ଗୋଟେ କିଏ ଏଠି ଆପେଲ ଖାଉଛି? କିଏ ସିଏ ଆପେଲ ଖାଉଛି? ମତେ ଟିକେ ଦବୁ? ଆପେଲ ଦବୁ ବାବା? ଏ କ'ଣ କରି ପକଉଛୁ ନା? ଖାଇ ପକେଇଲା ଆପେଲ। ଦେଖିଲ ଟିକେ କ'ଣ ଖାଉଛୁ। ହେ ହେ ହେ, ଆପେଲ ଖାଉଛି ନା। ତୁ ଆସ ନା, ମୁଁ ତ ନେବିନି ନା, ମୁଁ ଯାଉଛି, ବାଏ। ସେ ବାହାରି ଯିବ ବୋଧେ, ବାହାରି ଯିବ କହୁଛି। ଚାବି ନେଲା ପିକୁ? ଗାଇସ୍, ଆମମାନେ ଚାଲିଲୁ କଟକ। ଓକେ। ଇଏ କ'ଣ? ଇଏ କିଏ ଭାଇ? ହାଇ ଭାଇ, ଇଏ କ'ଣ ଖେଳୁଛି? ଚାବି ନେଲ ମାଲି ରୁମ୍ର।
ପଚାର କିଏ ଦେଇছে ବଲ୍।
ଏଠି କିଏ ଦେଇଛି ତାକୁ?
ପଚାର ତାକୁ।
ହେଁ?
ତାକୁ ପଚାର।
କିଏ ଦେଇଛି ଏଟା? ବାବା, ଏ ବଲ୍ ତତେ କିଏ ଦେଲା? କଣ?
ଏ କିଏ ଦେଲା?
ଏ ବଲ୍ କିଏ ଦେଲା? କଣ ନାଙ୍ଗା ଚାଙ୍ଗାଲା କହୁଛି? ମାମା, ମାମା ଦେଇଛି। ଓ କୁନୁ ଭାଇ, ଚୁଟି ଫୁଟି କାଟି।
ନା, ମୁଁ ଯାଇନି ସେତେ। ନା, ମୁଁ ଧଉଳି ଯାଇ।
କହିଦେ ବାଇ, କହିଦେ। କଣ ଗୋଟେ ବଲ୍ ପାଟିରେ ପୁରାନା, ସେଟା ଗନ୍ଧିଅ ରସୁଛି ଗନ୍ଧିଅ।
ନୂଆ କିଣିକି ଆଣିଲା।
ଏଇଟା ଆଉ ନୂଆ କିଣିକି ଆଣିଲା, ପାଟିରେ ପୁରେଇବ?
ଗଲା ଏଇ
ଅନେକ ପାଟିରେ ପୁରେଇବ, ସେକି ଦିଅ ଦେଖିକି ମାଟି
ପୂଜା ସାମଗ୍ରୀ ଦୋକାନରେ ରୁହ ଟିକେ, ପୂଜା ସାମଗ୍ରୀ କହିଲା ମୁଁ ଭୋଗ ଖାଇବି।
ଭୋଗ ଖାଇବ?
ହଁ।
କିଣିଦେଲା?
ଭୋଗ ଖାଇବି। ତାପରେ କହିଲା ବଲ୍ ନେବି। ତାପରେ ହଉଛି ପୁଣି ଆସିଲା।
ଯା। ବଲ୍ ବଲ୍ ଖେଳ।
ବାଟରେ ବଲକୁ ମଝି ରାସ୍ତାରେ ପକେଇଥିଲା।
ହଁ ହଉ।
କ'ଣ ତରକାରୀ ହଉଛି କି?
ହଉ, ତୁ ଖେଳେ ଚାଲ।
ଏଇ।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
यार, तुम तो बड़े बुरे हो यार, 5 मिनट में बनने वाली चीज बना ली।
ବାବା, ଟାଟା। ହେଇ ହେଇ, ଏଇ ମାଲି, ମୁଁ ଆସୁଛି। ହଁ ବାବା, ମୁଁ ଯାଉଛି, ଟାଟା। ନା କ'ଣ ଟାଟା? ନା, ସେ ଖେଳୁ ଖେଳୁ ଖେଳୁ, ବନ୍ଦ କରିଦେ କଣ।
ତ ଆପଣମାନଙ୍କୁ ଆମେ ବହୁତ ସମୟ ହେଇଗଲାନି ଏ ଜିନିଷଟା କହିନୁ କି ଆମେ କଟକ କ'ଣ ପାଇଁ ଯାଉଛୁ।
କନଫ୍ୟୁଜରେ ରଖିଛୁ, କନଫ୍ୟୁଜ ରଖିବାର ଆଉ କିଛି ନାହିଁ। ପିକୁ, କ'ଣ ପାଇଁ ଯାଉଛନ୍ତି ଏବେ ଟିକେ କହିଦିଅ।
ଆକ୍ଚୁଆଲି ମୋ ବାପା ଆସିଥିଲେ ଦିଲ୍ଲୀରୁ, ଏବେ ସେ ରିଟର୍ନ ଯାଉଛନ୍ତି ଦିଲ୍ଲୀକୁ। ଆଉ ମତଲବ ମମି ଆଉ ରାଘବ ଯାଉନାହାନ୍ତି, ସେ ଯାଉଛନ୍ତି। ତାଙ୍କୁ ହିଁ ଯେହେତୁ ମୁଁ ଘରକୁ ଯାଇପାରିଲି ନା, ଆମର କିଛି ପ୍ରୋବ୍ଲେମ୍ ଏଠି ଥିଲା, ସେଇଥିପାଇଁ ଘରକୁ ମୁଁ ଯାଇପାରିଲି ନା, ତ ଏଇଥିପାଇଁ ମୁଁ ତାଙ୍କୁ ଯାଉଛି କଟକରେ ଦେଖା ହବାକୁ।
ତ ସେଥିପାଇଁ ବାବା କେତେ ତାଙ୍କର ଯଦି ଟ୍ରେନ୍ ଅଛି ପାଖାପାଖି 11ଟା ରାତିରେ, ମାନେ ଦିଲ୍ଲୀ ପାଇଁ, ଆଉ ଟିକେଟ୍ ବି ଏମର୍ଜେନ୍ସି ଟିକେଟ୍ ହେଇଛି, ଠିକ୍ ଅଛି। ତ ସେଇ ହିସାବରୁ ସିଏ କେତେ 4ଟା ବେଳେ ବାହାରି ଅଛି, କେତେବେଳେ ବାହାରିଲେ?
4ଟା ବେଳୁ।
4ଟା ବେଳେ ବାହାରିଲେନି ଟି? ତ 4ଟା ବେଳୁ ଯେହେତୁ ବାପା ବାହାରି ପଳେଇଛନ୍ତି, ଆମମାନେ ଆଉ
ଆକ୍ଚୁଆଲି ସେ ମୋତେ ବହୁତ ଟାଇମ୍ରୁ କହିଲେ ଘରକୁ ଯିବାକୁ, ବଟ୍ ମୁଁ ଯାଇପାରିଲି ନା ଆଉ।
ଲାଷ୍ଟ ଟାଇମ୍ ସେ ଯୋଉ ଯାଉଛନ୍ତି ଯେହେତୁ ଦିଲ୍ଲୀ, ଆମେ ଟିକେ ଦେଖା କରିଦେଇ ନ ଆସିଲେ ବି କଥା ଖରାପ ହବ।
କଥା ନୁହଁ, ତାଙ୍କ ମନ ଦୁଃଖ ଅଛି କି ଦେଖା କରିପାରିଲି ନା।
ଖରାପ ହବ କଣ, ମନ ଦୁଃଖ ଟିକେ ହବ ତାଙ୍କର ଯେ ମୁଁ ଝିଅକୁ ଦେଖା କରିପାରିଲିନି। ତ ସେଥିପାଇଁ ଆମେମାନେ ଆକ୍ଚୁଆଲି ବାହାରୁଛୁ। ଆଉ ଏବେ ଟାଇମ୍ ହେଉଛି ପାଖାପାଖି 8ଟା ହେଇଗଲାଣି, ଠିକ୍ ଅଛି। ତ ଆମେ ଯାଇକି ଆଉ 8ଟା ନୁହେଁ, 8:30 ପାଖାପାଖି ହେଲାଣି, ଆଉ ଅଧଘଣ୍ଟେ ପାଖାପାଖି ଭିତରେ ପହଞ୍ଚିଯିବୁ। ତ ସେଇ ହିସାବରୁ ବାବାଙ୍କୁ ଯାଇକିନା ଦେଖା କରିକି ତାଙ୍କ ସହିତ ଟିକେ କ'ଣ ଟିକେ କିଣାକିଣି କରି ନେଇଯିବା, ଦେଖା କରିବା, ତାପରେ ତାଙ୍କୁ ବିଦା କରିବା, ତାପରେ ବାବା ପଳେଇବେ, ଆମେ ପଳେଇ ଆସିବୁ, ତାପରେ ବାପା ଯିବେ। ଆଉ ତ ସେଥିପାଇଁ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଆମେ କୋଉଠି ହେଇଗଲେଣି? ହଁ, କଟକ ପାଖାପାଖି ଅଲମୋଷ୍ଟ ହେଇଗଲୁଣି ଆମେ ମାନେ। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ଷ୍ଟେସନରେ ପହଞ୍ଚିଯିବୁ, ନାଇଁ କ'ଣ? ଲୋ ଭାଇ, ଆମେ ଆସିକି ପହଞ୍ଚିଗଲୁ ଏବେ କଟକ ଷ୍ଟେସନରେ। କିନ୍ତୁ ମୋତେ ଖାଲି ଏଇଟା କନଫର୍ମେସନ୍ ନାହିଁ ଯେ ବାପା ଏଇପଟେ ଅଛନ୍ତି ନା ଆଉ ଗୋଟେ କେଉଁ ପଟେ। ଆକ୍ଚୁଆଲି ସେ ମୋତେ କହୁଥିଲେ, ମୁଁ ସେଇଟା ଖାଲି ଟିକେ କନଫର୍ମ ନାହିଁ। ଦେଖିବା, ଯଦି ଠାକୁରଙ୍କ ଦୟାରୁ, ମୁଁ ତ ଚାହୁଁଛି ଏଇପଟେ ଥାଆନ୍ତୁ ବାପା, ନାଇଁ?
ଆମକୁ ପଚାରିବାକୁ ପଡ଼ିବ ସେ କୋଉ ପଟରେ ଅଛନ୍ତି।
ଏଇପଟେ ଆଉ କୋଉ ପଟେ ବାଟ ଅଛି କି? ମାନେ କୋଉଠି ମନ୍ଦିର ପାଖରେ କହିଲେ ତ ସେଥିପାଇଁ ମୁଁ କହିବା କଥା।
आई तो हूँ କଟକ ଷ୍ଟେସନ।
ତମର ମୋର ଫାଷ୍ଟ ଦେଖା ହେଇଥିଲା ବି କୋଉଠି ଜାଣିଛ?
କଟକ ଷ୍ଟେସନ।
ଏଇଠି। ପିକୁର ମୋର ଫାଷ୍ଟ ଦେଖା ଏଇଠି।
ଭାଇ, ରୁମା ଗାଡ଼ିଟା ଚଲେଇ ଠିକ ସେ ପାର୍କିଂ କରିଦିଏ।
ଆଜ୍ଞା, ଆମର ଯୋଉ କଥା ଡର ଥିଲା ସେଇଟା ହେଲା, ଏପଟ ସାଇଡରେ ନୁହଁ। ଯେମିତିକି ମୁଁ କହିଥିଲି, ମନ୍ଦିର ସାମ୍ନାରେ ହିଁ ମତେ ଦେଖା ହେଇଥିଲେ।
ଯେମିତି କହିଥିଲି।
ଇଏ ଭାଇ
ମତେ ଭାଇ ସେଇପଟେ ମୁଁ ପିକୁ ସହିତ ଦେଖାଇଥିଲି, ବଟ୍ ଏଇଟା ଡେଭଲପ ହେଇଗଲାଣି, ତମେ ଜାଣିନ ପିକୁ, ଠିକ ଅଛି।
ନା, ନା, ନାଇଁ, वो ମନ୍ଦିର ଥିଲା ଆଉ ଫ୍ରଣ୍ଟ ଆମେ ଭିତରେ ଲୁଚିକି ଠିଆ ହେଇଥିଲେ, ଦେଖା ହେଇଥିଲେ।
ପିକୁ, ମୁଁ
ମୁଁ ଜାଣିଛି, ମୁଁ ଭାଇ ମନେ ଅଛି।
ଆରେ ନାଇଁ, ସେଟା ଡିଜାଇନ ଅଲଗା ଥିଲା ନା, ଏବେ ଚେଞ୍ଜ ହେଇଗଲାଣି। କିନ୍ତୁ ଏପଟେ ମୁଁ ତମ ସହିତ ଥୋଡ଼ି ନା ମୁଁ ଦେଖା କରିବା ପାଇଁ ଆସିଥିଲି। ମୁଁ କଣ ଏତେ
ଦେଖିବା ଦେଖିବା, ଆଗ ପଟେ ଯୋଉ ମନ୍ଦିର ପଟ କହୁଛି ସେପଟ change ହେଇଛି।
ଯୋଉମାନେ କଟକ ରହୁଛନ୍ତି ସେମାନେ ଜାଣିପାରୁଥିବେ, ପେଟ୍ରୋଲ ପମ୍ପ ସାଇଡରେ ମାନେ ଆମେ ଆସିଛୁ, ଠିକ ଅଛି। ଆଉ ଭାଇ, ମତେ ଭୋକ ଏବେ ଜୋରସେ ଲାଗିଲାଣି। ମୋର ଇଚ୍ଛା ଥିଲା ଟିକେ ଯୋଉ ଆମେ ଯଦି ହବ ବାପାଙ୍କୁ ଦେଖା କରିକିନା ଏଠି କୋଉ ଷ୍ଟାଡିୟମ ପାଖକୁ ଯିବା ଦହିବରା ଖାଇବା ପାଇଁ।
ଭାଇ, ଦହିବରା ମୁଁ ଖାଇପାରେ ନା, ପ୍ଲିଜ ରାଗିବେନି। ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣି ପାରେ ନା, ମୁଁ ଖାଇ ମୋଟା
ଜାଣିପାରୁନା କଣ? ଇଏ ଦହିବରା ଆକ୍ଚୁଆଲି ପସନ୍ଦ ନୁହଁ ୟାଙ୍କୁ ଆଉ।
ମତେ ଏତେ ଭଲ ଲାଗେ।
ବଟ୍ ମୁଁ ଦେଖିବା, ଟାଇମ୍ ହେଲା ଯିବା। ବଟ୍ ମୁଁ ଏବେ ଫିଲହାଲ ଏଇପଟେ ଆସିଛି, ପେଟ୍ରୋଲ ପମ୍ପ ସାଇଡ୍ ଦେଇକିନା ଆସିଛି।
ଲୋକ କହିବ ଓଡ଼ିଶାରେ ରହୁଛ, ଦହିବରା ଖାଉନା।
କିଣିବା ପା ବାପାଙ୍କ ପାଇଁ କଣ ପିକୁ?
ସେ ସେଠି ଯାଇକି ବି ଆମକୁ।
ହଁ, ସେଇ ପାଖରେ ମିଳିଯିବ ନା। ଚାଲ ଚାଲ ଦେଖିବା। ଭାଇ, ଗାଡ଼ି ପାର୍କିଂ କରିବା ପାଇଁ ଜମା ବି ଜାଗା ନାହିଁ ଏପଟ ସାଇଡ଼୍ରେ, ଆଉ ଏପଟେ ଏଇ ରୋଡ଼ ସାଇଡ଼୍ରେ ଏମିତି ରଖିବାକୁ ପଡ଼ୁଛି। ଆଉ ମୁଁ ଗାଡ଼ି କେଉଁଠି ରଖିଛି ଦେଖନ୍ତୁ, ଏଇପଟ ସାଇଡ଼୍ରେ ମୁଁ ଏଇ ଗାଡ଼ି ରଖିଦେଇଛି, ଠିକ୍ ଅଛି। ଆଉ ପିକୁଙ୍କୁ ସେଠି ମୁଁ ଛାଡ଼ିକି ଆସିଛି। ପାଣି ମାନେ ମୋତେ ବର୍ତ୍ତମାନ ଡର ଲାଗୁଛି ଏଇ କଥା, ମୁଁ ଯିବି କେମିତି? ଏଇ ଛୁଆ ପାଣି ହେଇଛି ଆଉ ମୁଁ ହ୍ୱାଇଟ୍ ସୁ ପିନ୍ଧିକି ଆଇଛି। ଭାଇ, ପୁରା ଅଲଗା ପ୍ରକାର। ମୁଁ ଭାବୁଛି କି ଗୋଟେ ଆସନ୍ତା ବାଇକ୍ ଫାଇକ୍ ନେଇକି ମୁଁ ଲିଫ୍ଟ ମାଗିକି ପଳାନ୍ତି, ବଟ୍ କ'ଣ କରିବି ମୁଁ ଜାଣିପାରୁନି। ଡେଇଁକି ଯିବି ନା କ'ଣ କରିବି? ଯାହା ବି ହେଲେ ତ ପାଣି ପଶିଯିବ ପାଣିରେ ପାଦଟା। ଆଁ କିଏ ଗୋଟେ ବାଇକ୍ ନେଇକି ଆଇଲେ ପଳାନ୍ତି ବିକୁ। ଭାଇ, କି ପରିସ୍ଥିତି ଭାଇ! ଫାଇନାଲି ସେ ଦୁଇ ଜଣ ପିଲାଙ୍କୁ କହିଲି, ସେମାନେ ଟିକେ ଆଣିକି ମୋତେ ଛାଡ଼ିଦେଲେ, ଠିକ୍ ଅଛି। ତାପରେ ଭଲ ଭଲ ପଳେଇଲି। ଏଙ୍କୁ କିନ୍ତୁ ମୁଁ ଗାଡ଼ି ବ୍ୟାକ୍ କରିକି ଆଣିକି ଛାଡ଼ି ଦେଇଥିଲି। ବହୁତ ମାନେ ଅସୁବିଧା ଏଠି। ଫାଷ୍ଟ ମୁଁ ପାର୍କିଂ କରିବା ପାଇଁ ଏଠି ଗାଡ଼ି ରଖୁଥିଲି, ବଟ୍ ଏଠି ସିଏ ଆସିକି କହିଲେ କି ନା, ଏଠି ଆମର ଯିବା ଆସିବା ବାଟ, ଆମ ଗାଡ଼ି ବାହାରିବ। ଏଇ ଗାଡ଼ିଟା କିନ୍ତୁ ଏଇଠି ଏତିକି ଭିତରେ ତାର କ'ଣ କାର୍ ଫାର୍ ବାହାରିଥାନ୍ତା, ତ କାର୍ ବାହାରିବନି। ସେ ଫିର୍ ବି ମନା କଲେ। ଛାଡ଼, ମୁଁ ଜାଣୁଛି କ'ଣ, ମୁଁ ତ ଜାଣିପାରୁନି କିଛି ଆଉ।
କାହିଁକି ପାଣି ଦେହରେ ଯାଉଛ? କିଏ ତୁମକୁ ଲିଫ୍ଟ ଦେବେ?
ଚାଲ, ଏବେ ବାପାଙ୍କୁ ଫୋନ୍ କରିବା। ଏପଟେ ବି କାମ ଚାଲିଛି ନା? ଏଇ ହଉ।
ଆଖିରେ ହାତ ମାରିଦେଇଛି ନା, ଆଖିର ପୋଡୁଛି।
ପ୍ଲାଟଫର୍ମ ଟିକେଟ୍ କରିବାକୁ ପଡ଼ିବ ବିକୁ। ଭାଇ, ରାତିରେ ଆଜି ଆମେ କଟକ ଷ୍ଟେସନ କ'ଣ ପାଇଁ? କ'ଣ ପାଇଁ ତମେ କଟକ ଷ୍ଟେସନକୁ ଆସିଛ ରାତିରେ?
କଣ ପାଇଁ ଏଇଟା ଆପଣମାନେ ଭାବନ୍ତୁ।
ବାସ୍, ଇଏ ଆମର ପ୍ଲାଟଫର୍ମ ଟିକେଟ୍ ହେଇଗଲା ଦୁଇଟା। ଆଣ୍ଡ ମ୍ୟାଡ଼ାମ୍ ଏବେ ଚେକ୍ କରୁଛନ୍ତି ବାବାଙ୍କ ଟ୍ରେନ୍ କେତେବେଳେ ଆସିବ। ମୋତେ ଟିକେ ଟିକେଟ୍ଟା ଖାଲି ଦେଖେଇ ଦିଅନ୍ତୁ। କାହାନ୍ତି ବାପା, କାହାନ୍ତି?
ଏଇ ବା, ଏଇ ବା।
ଓ ହେଇ, ବାପା ଆସିକି ପହଞ୍ଚିଲେଣି। ତ କ'ଣ ସରପ୍ରାଇଜ୍ ଦେବ, ଡରେଇ ଦେବ କି? କିଛି କୁହନି। ହଉ, ଦେଖ ଦେଖ। ଜାଣିପାରିଲେ ନା?
ନା, ମୁଁ ଦେଖିବିନି। ଗାଡ଼ି କାହିଁ ତମର?
ଗାଡ଼ି ଆମେ ସେଠି ପାର୍କିଂ କରିଦେଇଛୁ ଭିତରକୁ।
ଆଉ ଠିଆ ହବାକୁ ଜାଗା ନାହିଁ, ପାଣି ଭରିଛି ସେଠି ଆଣ୍ଠିଏ ଆଣ୍ଠିଏ।
ଏଠି କୋଉଠି ଜାଗା ନାହିଁ ତ, ସେପଟକୁ ହେଇଥିଲେ ଜାଗା ହେଇଥାନ୍ତା ପାର୍କିଂ କରିବା ପାଇଁ।
ସେଠି ଆଗରେ ଛାଡ଼ିଦେଲା।
ଦିଅନ୍ତୁ ଏଇଟା।
ଏତେଟା ବ୍ୟାଗ୍ କଣ ପାଇଁ ନେଇକି ଆସୁଛ?
ଓ, ତମ ଜିନିଷ ଦେଇଛି, ମାମା ଜିନିଷ।
ମୋ ଜିନିଷ କଣ?
କଣ ସେ ବାଦାମ ଲଡୁ ପତା ନାହିଁ।
ଏ ଭଗବାନ, ବାବା ସେଇଥିପାଇଁ କହୁଛନ୍ତି ଗାଡ଼ିଟାକୁ ଏଇଠି ରଖିଦେଇଥିବ। ଏଇଟା କ'ଣ ସବୁ ଜାଗା ଇଏ?
ନା, ମୁଁ ସେ କ'ଣ ଦେଇଛି
ଓହୋ।
ଓ, ଏଥିପାଇଁ
ବାଦାମ ଲଡୁ ଖାଇବେ ଆଉ।
ଚାଲିଛନ୍ତି ତାଙ୍କର ଦି ଜଣ।
କିଣିଦେବା ଇଏ।
କଣ? ପ୍ଲାଟଫର୍ମ ନମ୍ବର କେତେ? ହଁ, 11:30।
ଏଇ ଟିକେ ଦେଖିଦେବା ଆକ୍ଚୁଆଲି କ'ଣ ଟିକେ କିଣାକିଣି କରି ଦେଇଦେବା, ସ୍ନାକ୍ସ ଆଉ ଇଏ କେକ୍ ବଗେରା। ଭାଇ, ଟିକେ କେକ୍ ଫେକ୍ କ'ଣ ଦେଇଦେଲ ଅଛି, ଦେଖିଦେଲ ପିକୁ।
କେକ୍, ବିସ୍କିଟ୍ ପ୍ୟାକେଟ୍ ଦେଇଦେବି।
ବାବା, ଏଇ ବଡ଼ ବଡ଼ ଇଏ କେକ୍ଟା କିଛି ଦେଇ ଦଉଛୁ ହେଲା, ନେଇ ଆସ।
ବେଟା, ମୁଁ ଆକୁ ସବୁ ଏତେ
ନ ଖାଇଲେ ହଇରାଣ ହେବେ ଆପଣ ସକାଳୁ ସକାଳୁ।
ଖାଇବା ଯଦି ବି ଆମେ ପଠେଇଲୁ, କେତେ ଟାଇମରେ ଆସିବ, କେତେ
ସେଇ ଯୋଉ ଟ୍ରିଟ୍ ଆଣ, ଟ୍ରିଟ୍ ଆଣ।
ଏଇଟା ଖାଇବେନି।
ନାଇଁ, ଟ୍ରିଟ୍ ଖାଇବେନି। ଆଉ ଇଏ ଦେଇଦଉନ, ଚିପ୍ସ ବଗେରା କିଛି ଖାଇବେ କି?
ହେଁ?
Chips, chips.
Mixture ଇଏ ପ୍ୟାକେଟ୍ ଆଉ ଅଛି?
ନା।
ଖାଇବେନି?
ଛୋଟ ପାଣି ବୋତଲ ନେଇଦେବ।
चिप्स है पापा।
କଣ ସେ ଇଏ?
चिप्स नहीं है। जो आप खाते हो, ये आपको पसंद है तो ये आप खाते हो, भुजिया है ये।
ସେଟା କିଣିଦିଅ, କିଣିଦିଅ।
मूंगफली ये पैकेट छोटा दे।
ଟ୍ରେନ୍ ଅଛି 11, 11:30 ବେଳେ। ଏବେଠୁ ଇଏ କିନ୍ତୁ ବାଉଳା ଚଳାଉଛନ୍ତି। ଆସିଗଲା କି ଟ୍ରେନ୍? ଭାଇ, ଗୋଟେ ଜରି ଦେଲ, ପାଣି ବୋତଲ ବାବା ଦିଟା କିଣିଦିଅ। ଭାଇ, ଏବେ କ'ଣ ଟ୍ରେନ୍ ଗୋଟେ ଆସୁଛି ବୋଧେ ମ। ସେପଟୁ ଗୋଟେ କ'ଣ ଗୋଟେ ଟ୍ରେନ୍ ଆସୁଛି। ପିକୁ, ସେଟା ଜରି ତ ପୁରେଇ ଦିଅ, ଟ୍ରେନ୍ ଆସିଲାଣି, ଜଲ୍ଦି ଜଲ୍ଦି ଯିବା ପିକୁ। ଇଏ ଟ୍ରେନ୍ ବୋଧେ ଏବେ ଯାଉଛି, ସେଇଥିପାଇଁ ସେ ହର୍ନ ମାରୁଥିଲା। ମୁଁ ଭାବୁଛି ଗୋଟେ ଟ୍ରେନ୍ ଆସୁଛି ବୋଧେ, କିନ୍ତୁ ସେମିତି କିଛି ନାହିଁ। ଗୋଟେ କାମ କରିବା, ବାପାଙ୍କ ବ୍ୟାଗରେ ସବୁ ଭାଇ ହିସାବ କରିଦିଅ, ଆମେ ବ୍ୟାଗରେ ପୁରେଇ ଦେବା ନହେଲେ। ଆଉ ଜରି ତାଙ୍କ ପାଖରେ ଆଭେଲେବୁଲ୍ ନାହିଁ। ସୋ that ଏମିତି ପରିସ୍ଥିତି ଆଜି ପୁରା ଆମର ଖରାପ, ସବୁଆଡ଼ୁ ଖରାପ, ଭାରି ଦୁଃଖ ନା। ଚାଲ ଭାଇ, ଏବେ ଟିକେ ବାବା ଏଇ ବ୍ୟାଗଟା ଖୋଲନ୍ତୁ, ଯୋଉଟା ଆମର ମୋର ପାଇଁ ଯୋଉଟା ମମି ଦେଇଛନ୍ତି ସେଟା କାଢ଼ି ଦିଅନ୍ତୁ। ପିକୁ, ଆମ ପାଇଁ ଯୋଉଟା ଦେଇଛନ୍ତି ମମି, ସେଟା କାଢ଼ି ଦିଅ, ତା ଭିତରେ ପୁରେଇ ଦିଅ ବାପାଙ୍କ ସବୁ। ଆଉ ହଁ, ଠିକ୍ ଅଛି।
ଏଇଟା और ଏଇଟା ବାସ୍।
ବାସ୍, ସେଟା କାଢ଼ି ଦିଅନ୍ତୁ। ଏଠି ଦିଅନ୍ତୁ, ମୁଁ ଧରି ଦେଉଛି।
ଏଟା ଗରମ ହେଇଯିବ, କ'ଣ ଦରକାର?
ସେଟା ଥାଉ, ଏସିରେ ରଖିଲା ମାନେ ଇଏ ଥଣ୍ଡା ହେଇଯିବ। ତା ଡେଟ୍ଟା ଚେକ୍ କରିଥିଲ ନା ପିକୁ? ଡେଟ୍ ଚେକ୍ କରିଥିଲ ନା ତାର? ରହିଥ, ମୁଁ ଚେକ୍ କରୁଛି। ବାବା, ଖାଇ କ'ଣ ଆସିଲେ? ଖାଇ କ'ଣ ଆଇଲେ?
ଖାଇଲି ବେଟା ମାଛ।
सलमान खान।
ବାପାଙ୍କ ଆକ୍ଚୁଆଲି କ'ଣ ହେଇଛି ନା, ଆଖି ଏଥରକ ଅପରେସନ୍ ହେଇଯାଇଛି, ଆଉ ଏବେ ଠିକ୍ ଦେଖାଯାଉଛି, ପ୍ରୋବ୍ଲେମ୍ ହେଲା? ଡକ୍ଟର କ'ଣ କହିଲେ?
ସେଟା ୟାକୁ 2 କିଲୋମିଟର ଦେଖାଯାଉଛି।
ହଉ, ବର୍ତ୍ତମାନ ଆମେ ବସିଲୁଣି ବହୁତ ସମୟ। ତାପରେ ବାପାଙ୍କର ଏବେ ଟ୍ରେନ୍ ଆସୁଛି କିଛି ସମୟ ଭିତରେ, ଆମେ ବାହାରି ଯାଉଛୁ ଏବେ। ବାପା, ହେଲା, ଦେଖିକିନା ଆରାମସେ ଯିବେ। କିଛି ଅସୁବିଧା ହେଲେ ଫୋନ୍ ଫାନ୍ କରିଦେବେ ଆମକୁ। ଆଉ ରାତିରେ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଫୋନ୍ କରିନେବେ, କିଛି ଅସୁବିଧା ନାହିଁ, ହେଲା? ହଁ।
ସେଇଟା ବେଟା।
ଏଇଠି ରଖିଦେ, ଏଇଠି ବସିକି ରୁହନ୍ତୁ, କୁଆଡ଼େ ଯିବେନି ଆଉ।
ନା ନା ନା।
ହଁ, ଦେଖିକି ଯିବା, ବସନ୍ତୁ ଆପଣ, ମନ ଦୁଃଖ କରିବେନି।
ନା ନା।
ତ ବାପାଙ୍କୁ ଏବେ ଛାଡ଼ିକି ଆମେ ଆସିଗଲୁ, ଆଉ ମମି ଆମ ପାଇଁ ଦେଇଛନ୍ତି ହ୍ୟାଣ୍ଡମେଡ୍, ଏଇଟା କ'ଣ ହ୍ୟାଣ୍ଡମେଡ୍ କ'ଣ ପିକୁ, ଲଡ୍ଡୁ, ଆଉ ସେଇଟା ଗୋଟେ ପଠେଇଛନ୍ତି ମ୍ୟାଡ଼ାମ୍ ଖାଇବେ ବୋଲି। ଏଇଟା କ'ଣ ଗୁଡ଼ରେ ବାଦାମ, ଠିକ୍ ଅଛି। ସୋ ବର୍ତ୍ତମାନ ତ ପଳେଇ ଆଇଲୁ, ବଟ୍ ଏବେ ହେଉଛି ପରିଶାନି ମୋର ଏଇଆ ରହିବ କି ଯେ ଗାଡ଼ିଟା ଦେଖନ୍ତୁ ପାର୍କିଂ କେଉଁଠି କରିଛି, ଦେଖୁଛନ୍ତି, ଗଲାବେଳେ ଦେଖେଇ ଯାଇଥିଲା। ଆଉ ମଝିର ଏଇଟା ଗୋଟେ ଅଛି ନଦୀ, ବଡ଼ ନଦୀ, ଯାହାକୁ ପାରି କରିକି ଯିବା ପାଇଁ ମୋତେ କଷ୍ଟକର। ଏଇ ତ ଏଇ ଭାଇନା ଆଉଛନ୍ତି, ଏଙ୍କ ସାଙ୍ଗରେ ପଳେଇବି। ଆଉ ପିକୁ, ଟିକେ ଧରତା ତ ମୁଁ ଏ ନା, ଭାଇନା ରହିଗଲେ ଏଇଠି, ଆଉ ନହେଲେ ପଳେଇଥାନ୍ତି। ପଳେଇ ଆସ। ଦେଖିବା, ଜଣେ ଆସିଲା ବେଳକୁ ଯେମିତି ପାର କରିକି ପଳେଇ ଯାଇଥିଲି, ସେଇ ଟାଇପ୍ର ଗୋଟେ କିଏ ଦେଖାହେଲେ ହବ, ଏଇଟାକୁ କ୍ରସ୍ କରିଯିବି ନହେଲେ। ଆଉ ପିକୁ, ଏଇଟା ଟିକେ ଖାଲି ଧରି ଠିଆ ହବ, କିଏ ଗୋଟେ ଆଇଲେ ମୁଁ କହିକି ପଳେଇବି ଟିକେ, ସରି। ସେ ଭାଇନା ମୋତେ ଟିକେ ସେଇ ପାଣିଟା ପାର କରିଦେଲେ, ମୁଁ ଆଉ ଦେଖେଇ ପାରୁନି କୋଉ ଭାଇନା। ଠିକ୍ ଅଛି, ପିକୁ ମୁଁ ଆର ପଟେ ଛାଡ଼ିକି ଆଇଛି। ଓ ମ୍ୟାଡ଼ାମ୍ ବର୍ତ୍ତମାନ ଦିଲ୍ଲୀକି ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ପିକୁ, ଆପଣ ଦିଲ୍ଲୀକି ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି ବର୍ତ୍ତମାନ? ହଁ, ଦିଲ୍ଲୀକୁ ଯିବେ ଏବେ? ଆସନ୍ତୁ। ଆଇରନ୍ ଦେବା ପାଇଁ ଏଇଟାକୁ ମୁଁ ରଖିଲିଣି ବୋଧେ ପାଖାପାଖି 2 ଦିନ ହେଲାଣି ଗାଡ଼ିରେ, ମୁଁ ତାକୁ ଦେଇପାରୁନି। ତମେ କାନ୍ଦୁଛ ନା କ'ଣ? ମନ ଦୁଃଖ ହେଉଛି କି ପିକୁ? ହୋଇ, ବାପା କିଛି ମାନେ କହିଲେ କି ତମକୁ? ବାପା ବି ମନ ଦୁଃଖ କରୁଥିଲେ ଟିକେ। ହଉ, ତମେ କାନ୍ଦନି, ଚାଲ ଆଉ ଟିକେ ରହିଯିବା ବର୍ତ୍ତମାନ। ହଇ, ଆଉ ଟିକେ ରହିଯିବ, ବାହାରିବା ତ। ହଉ ଚାଲ ଏବେ ଟିକେ ଭାଇ, ଆଉ ଏବେ କିଛି ପଚାରିଲେ ହିଁ ସିଏ ମନ ଦୁଃଖ କରିବେ, ତା ଅପେକ୍ଷା କିଛି ସମୟ ବ୍ରେକ୍ ଆମେ ନେଇଯିବା, ଘରେ ପହଞ୍ଚିବା ନା କ'ଣ ଭାଇ? ପିକୁ ଇମୋସନାଲ୍ ଥିଲେ, ଠିକ୍ ଅଛି। ତ ସେ ଏଇଠି ମୋତେ ଗୋଟେ କଥା ଏବେ କହୁଥିଲେ କି ଯଦି ଏମିତି ହେଇଥାନ୍ତା, ବାହାଘର ଆମର ହେଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ବାପା ସହିତ ଆଜି ମୁଁ ବି ଯାଇଥାନ୍ତି, ମୋତେ ଛାଡ଼ିବାକୁ ଆସିଥାନ୍ତେ।
ମାନେ ବୁଝିପାରୁଛନ୍ତି, ସେତେବେଳେ ଏଇ ଯୋଉ ସିଚୁଏସନ୍ ପିକୁ ଏବେ ଫିଲ୍ କରୁଛନ୍ତି, ତାଙ୍କୁ ଦୁଃଖ ଲାଗୁଛି ବା ପଡ଼ୁଛନ୍ତି, ସେତେବେଳେ ମୋତେ ଏତେ ଦୁଃଖ ଲାଗୁଥାଏ, ବଟ୍ ମୁଁ କେବେ, ମୁଁ କାନ୍ଦିଛି, ବହୁତ ଥର କାନ୍ଦିଛି, ବଟ୍ ମୁଁ ସେଇଟା କେବେ କ୍ୟାମେରା ଶୋ କରିନି। ଏଙ୍କୁ ଲାଗେ କି ତମେ ମନ ଦୁଃଖ କରୁନ। ପିକୁ, ସତ କଥା କହିଲା, ତମକୁ କେବେ ଫିଲ୍ ହେଇଛି ମାନେ ମୁଁ ହଁ?
ମୁଁ ତ ବହୁତ କାନ୍ଦିଛି।
କୋଉଠି ଗଲାବେଳକୁ?
ସବୁ ଟାଇମ୍ ମୁଁ ମତଲବ ମୁଁ ଏମିତି ଗଣେ ସେ ଦିନ ଗୁଡ଼ା କି ଆରେ ଆଜି 15 ଦିନ ହେଇଗଲାଣି, 10 ଦିନ ହେଇଗଲାଣି, ଏବେ ଘରକୁ ପଳେଇ ଯିବି, ଇଏ କରିବି।
ଘରୁ ପଳେଇଛି ମାନେ କୋଉଠି?
तो वो हर एक व्लॉग उठा के आप देखोगे तो वो इमोशनल
आपको वो वीडियो।
ତ ମୁଁ ବେଳେବେଳେ ଭାବିବି ଆପଣମାନେ କେତେ ଦିନ ହେଲାଣି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଏତେ ଦିନ ହେଲାଣି ମୁଁ ମୋତେ ତ ପର୍ସନାଲି ଆପଣ କେବେଠୁ, ଯେବେଠୁ ସିରିଏଲ୍ କରୁଛି ସେବେଠୁ ଦେଖୁଛନ୍ତି। ତାପରେ ଧୀରେ ଧୀରେ ପିକୁ ଏଣ୍ଟ୍ରି କଲେ ଆମ ବ୍ଲଗ୍ରେ। ତାପରେ ଗୋଟେ ମତଲବ ଗୋଟେ ବଣ୍ଡିଙ୍ଗ ବି ମୋର ଆଉ ଆପଣଙ୍କର ବି ଯେମିତି ଗୋଟେ ଫ୍ୟାମିଲିଆର ଟାଇପ୍ରେ। ମାନେ ଯେଉଁମାନେ ଫାଷ୍ଟ ଡେରୁ ଅଛନ୍ତି, କେତେ ଜଣ ଅଛନ୍ତି ମୁଁ ତ ଜାଣିନି, ବଟ୍ ମୁଁ ଯେତେବେଳେ କହୁଛି କମେଣ୍ଟ କରି ଜଣାନ୍ତୁ କି ହଁ, ମୁଁ ତମ ବ୍ଲଗ ଫାଷ୍ଟ ଚ୍ୟାନେଲରୁ ଅଛି। ମୁଁ ଆକ୍ଚୁଆଲି ସତରେ ମୁଁ ଜାଣିପାରୁନି କିଏ ଅଛନ୍ତି କିଏ ନାହାନ୍ତି, ଯଦି ଜଣାଇ ପଡ଼େନି। ସୋ ମୁଁ ଚାହିଁବି କିଏ କିଏ ଦେଖୁଥିଲେ ମୋତେ ଫାଷ୍ଟରୁ କି ପିକୁ ଆସିଲା ପଟକୁ ମାନେ ଦେଖୁଛନ୍ତି, ନିହାତି ଗୋଟେ ଛୋଟିଆ କମେଣ୍ଟ, କିଛି ସମୟ ଯିବନି। ଏତେ ସମୟ ତ ବସି ଦେଖିଲେଣି, ମୁଁ ଜାଣିବା ପାଇଁ ଚାହୁଁଛି କେତେ ଜଣ ଆମ ସହିତ ଫାଷ୍ଟରୁ ଅଛନ୍ତି। ଏତେ 4 ଲକ୍ଷ କେତେ ଫ୍ୟାମିଲି ହେଲାଣି, କିଏ ଏତେ ଜଣ ତ ଥିବେ, ଆଟଲିଷ୍ଟ ତ 5-10 ହଜାର ଲୋକ ତ ଥିବେ ଫାଷ୍ଟରୁ। ମୁଁ ସେତିକି ଜାଣିବା ପାଇଁ ଚାହୁଁଛି। ଆଣ୍ଡ ଆଉ କ'ଣ କହିବି ମ୍ୟାଡ଼ାମ, ସେଇଦିନ କଥା ଭାବନ୍ତୁ ଯେତେବେଳେ ପିକୁ ଯାଆନ୍ତି ଆଉ ମୁଁ ଷ୍ଟେସନକୁ ଯାଏ ଏମିତି ଧରିକିନା ଖାଇବା ଟିକେ, ଆଉ କ'ଣ ORS, କଦଳୀ ଫଦଳୀ ସବୁ ନେଇକି ଯାଏ କି ତମେ ଗଲାବେଳେ ଖାଇକି ଯିବ, ବୁଝିପାରୁଛନ୍ତି? ସେଇ ଇମୋସନଟାକୁ ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି, ଇଏ ଯାହା ଫିଲ୍ କରୁଛନ୍ତି। ଆଉ ମୋତେ ବସିକି କହୁଛନ୍ତି ଯେ ମୁଁ ଏବେ ଯାଇଥାନ୍ତି, ତମେ ଆସିଥାନ୍ତ ନା ଛାଡ଼ିବା ପାଇଁ। ମୁଁ କହିଲି ମୁଁ ତ ଏକୁଟିଆ ଆସିନଥାନ୍ତି, ମୋ ସହିତ ଭୋଳା ଆସିଥାନ୍ତା, ସ୍ମୃତି ଆସିଥାନ୍ତା, କି ନହେଲେ ମୁଁ ବି ଆସିଥାନ୍ତି। ମାନେ ଯେତେବେଳେ ବାହାଘର ବେଳକୁ ବି ଆସୁଥିଲ ତମେ, ସେତେବେଳେ ସ୍ମୃତିର ମୋର ରାତି ସାରା ଅପେକ୍ଷା କରିଥିଲୁ ଷ୍ଟେସନରେ, ମନେ ଅଛି ତମର? ମାନେ ଏମିତି କିଛି ଦିନ ଥିଲା ଆମ ସହିତ। ଆଉ ସେବେଠୁ ଆଉ ଆଜି ଦେଖନ୍ତୁ, ଆଜି ବାବା ଯାଉଛନ୍ତି, ଆମେ ଦି ଜଣ ମିଶିକି ଯାଉଛୁ ଛାଡ଼ିବା ପାଇଁ। ଆଉ ଇଏ ବସିକି ବେଡ଼ି କାନ୍ଦୁଛନ୍ତି ସେସବୁ କଥା ଭାବିକି। ୟାଙ୍କର ଭାବିବା କଥା ହେଇକି ଯେ ବାବା ଏକୁଟିଆ ଯିବେ, କ'ଣ କେମିତି କରିବେ କ'ଣ ନାହିଁ, ଏଇସବୁ କଥା ଭାବି ଭାବିକା ମାନେ ଟେନସନ୍ ହେଇକି ବସିକି କାନ୍ଦୁଛନ୍ତି।
ମୋତେ ବାପା ଏତେ ଦିନ ଡାକିଲେ, ଯେହେତୁ ଆମ ଘରେ କିଏ ଆଙ୍କ ଏଠି କିଏ କାହାର ଡେଥ୍ ହେଇଯାଇଥିଲା, ତ ଘରକୁ ଯାଇ ହେଲାନି। କହିଲେ କି 5 ଦିନ ପରେ ଯିବେ। ସେ ଅପେକ୍ଷା କଲେ, ଲେକିନ ଆଉ ଯେମିତି ମୁଁ ନ ଆସିପାରିଲି, ସେ ଟିକେଟ୍ ହେଇଗଲା ତାଙ୍କର, ସେ ପଳେଇଲେ ଫେର।
ମୁଁ ବୁଝିପାରୁଛି। ଦେଖନ୍ତୁ, ଆମ ଘର ଭିତରେ ଗୋଟେ ପ୍ରୋବ୍ଲେମ ଚାଲିଥିଲା, ଯାଇ ହେଲାନି ସେ ଟାଇମରେ।
ତାଙ୍କ ବାପା ମତେ କହିଥିଲେ କି ପିକୁ ଦେଖ, ମୁଁ ତତେ କେବେ ମା ଅଟକାଏନି, ଲେକିନ ଯିବା କଥା ନୁହଁ ବୋଲି ତତେ ମନା କରୁଛି। ତୁ ପଳେଇବୁ ମା, ମୁଁ ତୋର କରେଇଦେବି। ବଟ୍ ସେତିକିରେ ବାପାର ଟିକେଟ୍ ହେଇଗଲା।
ହଉ, କିଛି କଥା ନାହିଁ, ମଝିରେ ଗୋଟେ ଦିନ ପଳେଇ ଯିବା ନହେଲେ ଦିଲ୍ଲୀ। ଇଏ ଗୋଟେ କଥା ଅଛି ଆଜ୍ଞା। ମୁଁ ତ ଚାହିଁବି ମଝିରେ ତମେ ଗୋଟେ ଦିନ, ଆମେ ତ ବାହାଘର ପରଠୁ ମୁଁ ମାନେ ଅନେଷ୍ଟଲି କହୁଛି, ମୁଁ କୁଆଡ଼େ ବି ଏପର୍ଯ୍ୟନ୍ତ ଯାଇନି ବୁଲିବା ପାଇଁ।
ମୋ ବାପା ଆଉ ମୋ ମଝିରେ ଏମିତି ଗୋଟେ କନେକ୍ସନ ଅଛି, ମାନେ ସେ ନା ମୋ ବିନା ଜମାରୁ ରହିପାରନ୍ତି ନା। ସେ ଲୋକ କେମିତି ରହୁଛନ୍ତି ମୁଁ ଜାଣିନାହିଁ।
ମତେ ଭାରି ଅବାଗିଆ ଲାଗୁଛି କି ଗାଡ଼ି ଚଲେଇବା ପାଇଁ। ତମେ କେତେ କାନ୍ଦନି।
ମାନେ ଗୋଟେ ଲୋକଟା ବହୁତ ସବୁ ଜିନିଷରେ ମତେ ଖୋଜିବେ, ସବୁ ଜିନିଷରେ। ମୁଁ ଭାବେ ଯେବେ ଯାହା ଯୋଉ ବି ଝିଅର ବାହାଘରଟା ହଉଛି, କେତେ ଟଫ୍ ଥବ ସେ ମା ବାପାକୁ ଅଲଗା କରିକି ଏମିତି ରହିବାଟା। ଲେକିନ ମୋ ବାପା ବହୁତ ସଫ୍ଟ ହାର୍ଟେଡ୍ ଅଛନ୍ତି, ତାଙ୍କୁ କିଛି ମାନେ ଦୁନିଆଦାରୀର ଏତେ ଜଣା ନାହିଁ। ଯେମିତି ଆଜିକାଲି ଲୋକ ବହୁତ ମାଇଣ୍ଡ ସାର୍ପ ଅଛି କି ଏଟା ଏମିତି ଏମିତି ରାଗ ରୁଷା ଏସବୁ, ଲେକିନ ତାଙ୍କ ଭିତରେ ସେ ଜିନିଷଟା ନାହିଁ। ଏବେ ବି ତାଙ୍କର ଆଖିର ଅପରେସନ ହେଇଛି, ଆଉ ମୁଁ ତାଙ୍କୁ କହିଥିଲି ମୁଁ ଯିବି, ବଟ୍ ମୁଁ ଯାଇପାରିଲି ନା। ଯେ ମୁଁ କହିଲି ଟିକେ ଦିନ, ଆଉ ଟିକେ ଦିନ, ମତେ କହିଲେ କି
ମୋର ବି ପ୍ଲାନ୍ ଥିଲା ଆଜ୍ଞା, ମୁଁ ସତରେ କହୁଥିଲି, ଗୋଟେ ନୂଆ ଜାଗା ଯିବି ବୋଲି କହୁଥିଲି, ପ୍ଲାନ୍ ଥିଲା ମୁଁ ନେଇକି ଯିବି ବୋଲିକି।
ମତେ ଲାଗିଲା କି ଟିକେ ଦିନ ପରେ ଆମେ ପଳେଇବୁ। ସେ କହିଲେ କି ଆମେ ଏବେ ଯିବୁ ନା, ଏଇ କଥା କହିଥିଲେ କି ଆମେ ଯିବୁ ନା ଏବେ। ତ ମୁଁ ଭାବିଲି ହଉ। କହନ୍ତି ନା ଭାଇ, ଯୋଉ ଜିନିଷ କରିବାର ଅଛି ସାଙ୍ଗେ ସାଙ୍ଗେ କରିଦିଅ, ଟାଇମ୍ ଉପରେ ଛାଡ଼ନି କି ଆମେ କାଲି ଯିବୁ, ପରଦିନ ଯିବୁ, ହଉ ଅଛନ୍ତି ଅଛନ୍ତି।
ଦେଖ, ସିଚୁଏସନ ବି ସେମିତି ଥିଲା ନା, ଆମେ ଯାଇ
ନା ନା, ଇଏ ତ ଡେଥ୍ ତ ହେଇଗଲା, ସେଟା ଅଲଗା କଥା, ସେ ତ ଅଲଗା କଥା, ବଟ୍ ଷ୍ଟିଲ୍ ଯାଇ ହେଲାନି। କାହିଁକି ସବୁ ଦେଖ ରିଚୁଆଲ୍ସକୁ ମାନିବାକୁ ପଡ଼ିବ, ସେମିତି ବି କରିହବନି। ଯୋଉଟା କରି ହୁଅନ୍ତା, କାହିଁକି ମଣିଷ କରିବନି ସେ ଜିନିଷଟା? ଆଉ କିଏ ହେଇଥାନ୍ତା, ଆମର ରିଲେଟିଭ ଥିବେ, ସେଇଥିପାଇଁ ମତେ ମନା କଲେ।
ରିଲେଟିଭ ହଁ। ହଉ, ମୁଁ କହିବା କଥା କିଛି ନାହିଁ,
ଆଉ ଇଏ ନେକ୍ସଟ ଏଇ ଫ୍ରାଇଡେ କୁ ଆମେ ଯାଇଥାନ୍ତୁ, ମୁଁ କହୁଥିଲି। ଆଉ ବାପାର ଟିକେଟ ବି ହେଲାନି, ତ ଆମେ କହିଲୁ ଫ୍ରାଇଡେ କୁ ଯିବୁ, ଲେକିନ ଫିର ଟିକେଟ ବି ମିଳୁନି। ସେଇଥିପାଇଁ ବାପା କହିଲେ ମୁଁ ପଳେଇ ଯାଏ, ତୁ ମତେ କଟକରେ ଆସିକି ଦେଖା କରିଦବୁ।
କଣ କରିପାରିବା ଆଉ, ମାନେ ସିଚୁଏସନ ବି ଏମିତି ହଉଛି ଯେ ଆମମାନେ କଣ ଭଗବାନଙ୍କ ପ୍ଲାନ୍ ସବୁ, ଚାହିଁଲେ ବି କିଛି କରିହଉନି। ତାପରେ ପାଣି ବି ଏକ ଗାଁକୁ ଆସିଥିଲା, ଏବେ ବି ବାବା କହୁଥିଲେ ଏବେ ଯାଅନି ଆଉ କାଦୁଅ ଏତେ ଏତେ ମୋଟର ହେଇଛି।
ବି ବାପା କହିଲେ କି ତମେ ଯିବନି, ବହୁତ ମୁସ୍କିଲରୁ ଆସିଛୁ, ନେକ୍ସଟ ଆଉ ଗୋଟେ ଥର ପାଣି ଆସିବ ଫେର, ତମେ ତା ଦେହରେ ତମେ ସେ ଟାଇମରେ ତମେ ଯିବ। ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି।
ହଉ, ତମେ ଇଏ କିଛି କରୁନି, ବସ ଚୁପଚାପ। ମୁଁ ଯଦି ହବ ମ୍ୟାମ୍କୁ ମଝିରେ ଆମେ ଦିଲ୍ଲୀ ପଳେଇବା କି କୁଆଡ଼େ ବୁଲାବୁଲି କରିବା ପାଇଁ ନେଇକି ଯିବି। ଆପଣମାନେ କ'ଣ କହୁଛନ୍ତି, ଯିବା? ଦେଖିବା, ଗୋଟେ କ'ଣ ପ୍ଲାନ୍ ଗୋଟେ କରିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଫିଲହାଲ ଘର ଆଡ଼କୁ ଯାଉଛୁ। ଟାଇମ୍ ପାଖାପାଖି 10ଟା ବାଜି 7 ମିନିଟ୍ ହେଇଗଲାଣି। ଦେଖିବା ଆମେ ଘରେ କେତେବେଳେ ଯାଇକି ପହଞ୍ଚୁଛୁ। लो भाई, हम पहुंच गए हमारी घर पे और ये इधर दो मेरे कुत्ते हैं। आए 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 आए, दौड़ ले। ମୋ ଗାଡ଼ିଟା ଥୁଆ ହେଇ ସେଇଠି। ଚାଲ ପିକୁ, ତମେ ଚାଲ, ମୁଁ ଗାଡ଼ି ପାର୍କିଂ କରିକି ଆସୁଛି ଆଉ ହେଲା। ରୂପା, ପୁଅ ହେରିକା ଶୋଇପଡ଼ିଲାଣି? ଶୋଇପଡ଼ିଲାଣି? ମାମା ପଡ଼ିଛି ଏଠି। ଗାଇସ୍, ଆଜିର କ'ଣ ଖାଇବା ଟିକେ ଦେଖନ୍ତୁ। ଏଇଟା କ'ଣ? ପନିର। ଏଇଟା ହେଉଛି ଅଣ୍ଡା ଭୁଜିଆ, ଆଉ ହେଉଛି ମଟନ୍ ଥିଲା ଯେଉଁଟା ଦ୍ୱିପହରେ ହେଇଥିଲା, ତା ସହିତ ରୁଟି, ପିଆଜ, କଞ୍ଚା ଲଙ୍କା। ମୁଁ ଏଇଟା ଟିକେ ନେଇକି ପଳାଉଛି, କାହିଁକିନା ଏମାନେ ସବୁ ଶୋଇପଡ଼ିବେ ଆଉ ଡିଷ୍ଟର୍ବ ନ କରି ନା ଉପର ରୁମ୍କୁ ନେଇକି ପଳାଉଛି। ସେଠି ପିକୁର ମୋର ଏଟାକୁ ଖାଇ ନେବୁ। ବାଦେ ବାଦେ। ଚଲୋ ଭାଇ, ସବୁ କାମ ସରିଗଲା, କମ୍ପ୍ଲିଟ୍ ଅଲମୋଷ୍ଟ। ସୋ ଆଜିର ବ୍ଲଗ୍ଟି ବାସ୍ ଏତିକି, ଆଉ ଏଇଠି ଆମକୁ ଏଣ୍ଡ କରିବାକୁ ପଡ଼ୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ କିମ୍ବା ଗୋଟେ ମିନି ବ୍ଲଗ୍ରେ। ଦେଖିବା କ'ଣ କରିବା। ତମେ କିଛି କହିବାକୁ ଚାହିଁବ? ଆଉ କିଛି କହିବାକୁ ଚାହିଁବନି? ମ୍ୟାଡ଼ାମଙ୍କ ମନ ଦୁଃଖ। ମ୍ୟାଡ଼ାମ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଗଲେଣି, ମୁଁ କିନ୍ତୁ ଚେଞ୍ଜ କରିନାହିଁ। ଠିକ୍ ଅଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଏବେ ଯାଉଛି ମୁଁ ଶୋଇ ଖାଇ ଦେଇକିନା ମୁଁ ଟିକେ ଏଡ଼ିଟ୍ କରିକି ଯଦି ହେବ ଶୋଇପଡ଼ିବି, ନହେଲେ କାଲି ସକାଳୁ ଉଠି ଏଡ଼ିଟ୍ କରିବି। ଦେଖିବା କ'ଣ କରିବା କ'ଣ ନାହିଁ। ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯେଉଁ କଥାଟା ମୁଁ ଲାଷ୍ଟ କହିଥିଲି ସେଇଟା ମନେ ରଖିଥିବେ। କେଉଁଠୁ କେଉଁଠୁ ଦେଖୁଛନ୍ତି କି ବା କେଉଁଠୁ କେଉଁଠୁ କ'ଣ କେତେ ଦିନ ହେଲା ଦେଖୁଛନ୍ତି ବା କିଏ କିଏ ଆମ ସହିତ ଫାଷ୍ଟରୁ କନେକ୍ଟ ହେଇଛନ୍ତି। ଠିକ୍ ଅଛି, love you all, good night, bye bye, take care.